आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ, ସିଏ ମତେ କାହିଁ କଲ୍ କରିବେ?
କାହିଁକିନା ସେ ଅଲରେଡି ଜାଣିସାରିଥିବେ ଯେ ସେ ଯୋଉଠି ଗୁରୁଦେବକୁ ବାନ୍ଧିକି ରଖିଥିଲେ ସେଠି ଗୁରୁଦେବ ଆଉ ନାହାନ୍ତି, ମୁଁ ତାଙ୍କୁ ସେଠୁ ନେଇକି ଚାଲି ଆସିଛି। ସେଇଥିପାଇଁ ସେ ତମକୁ କଥାଟା ଜଣେଇ ସତର୍କ କରିଦେବା ପାଇଁ ଫୋନ୍ କରିଥିବେ। ଏବେ ତେଣୁ ଏଇଟା ବେଟର ହବ କି ତମେ ତମ ଆଡୁ ତାଙ୍କୁ ଫୋନ୍ କରିଦିଅ ଆଉ ତାଙ୍କୁ ଜଣେଇ ଦିଅ ଯେ ଗୁରୁଦେବକୁ ସାଙ୍ଗରେ ନେଇ ମୁଁ ଏଠି ଆସିକି ପହଞ୍ଚି ସାରିଲିଣି ଆଉ ନିର୍ବନ୍ଧ ବି ଅଟକେଇ ସାରିଲିଣି।
କିନ୍ତୁ ମୁଁ ଗୋଟେ କଥା କହିବି, ତମେ ଆଜି ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲ, ଆଉ ଭଗବାନଙ୍କ ଦୟାରୁ ତମେ ସେ ଭୁଲ କରିବାରୁ ରକ୍ଷା ପାଇଗଲ। ଆଉ ସେଇଟା ବି ସମ୍ଭବ ହେଇପାରିଲା କେବଳ ପ୍ରିୟାଙ୍କ ପାଇଁ। ସେଥିପାଇଁ ତମ ସମସ୍ତେ ତା ପାଖରେ କୃତଜ୍ଞ ଅନୁଭବ କରିବା ଉଚିତ। ଆଉ ହଁ, ସମ୍ଭବର ଜୀବନ ସାଥୀ ହେଇ ସାରା ଜୀବନ ତା ସାଙ୍ଗରେ ରହିବା ପାଇଁ ଯଦି କିଏ ଯୋଗ୍ୟ ହେଇ ରହିଥାଏ, ସେ ଆଉ ଅନ୍ୟ କେହି ନୁହଁ, କେବଳ ତା ସ୍ତ୍ରୀ ବଂଶୁ, କେବଳ ବଂଶୁ।
ହ୍ୟାଲୋ, କଣ ପ୍ରିୟା ଗୁରୁଦେବକୁ ନେଇକି ସେଠୁ ପଳେଇଲା ଆଉ ତମମାନେ କିଛି ବି କରିପାରିଲନି? ତମମାନେ ସେଠି କଣ କରୁଥିଲ? ଏଇଟା କେମିତି ସମ୍ଭବ ହେଲା? ଆଶ୍ଚର୍ଯ୍ୟ ଲାଗୁଛି ମତେ। ଏତେ ଲୋକ ସେଠି କଣ କରୁଥିଲ? ହଁ, ମୁଁ ତମମାନଙ୍କୁ ଟଙ୍କା ଦେଇ କାହିଁକି ପଶିଛି? କାହିଁକି ଗୋଟେ ସାମାନ୍ୟ ସ୍ତ୍ରୀ ଲୋକ ତମମାନଙ୍କ ହାତରୁ ଚକମା ଦେଇକି ପଳେଇଲା, ତମେ କିଛି କରିପାରିଲନି? ଇଡିଅଟ୍ସ କୋଉଠିକାର। ଆଉ ଏବେ ଏତେ ଲେଟ୍ରେ ମତେ ସେ କଥା ଜଣାଉଛ ତମମାନେ। ଫୋନ ରଖ, ମୁଁ ତମମାନଙ୍କ କଥା ପରେ ବୁଝୁଛି। କଣ କରିବି? ଯାଉଛି ଶିଳ୍ପାକୁ ଏ କଥାଟା ଫୋନ କରି କହିବି।
ये नंबर इस समय व्यस्त है, कृपया थोड़ी देर बाद डायल करें।
ଫୋନଟା କାଟୁଛି କଣ ପାଇଁ ଶିଳ୍ପା? ଏଥିରେ କିଛି ଅସୁବିଧା ହେଇନି ତ? ପ୍ରିୟା ଆଉ ଗୁରୁଦେବକୁ ନେଇକି ଭିତରକୁ ଚାଲିଛନ୍ତି ତ? କେମିତି? ମୁଁ ତ କେତେବେଳୁ ଏଠି ଜଗିକି ରହିଛି, ମୁଁ ତ କାହାରିକୁ ଦେଖିନି, ସେ ଗୁରୁଦେବକୁ ବି ଦେଖିନି, ପ୍ରିୟାକୁ ବି ଦେଖିନି। ପ୍ରିୟା ଭିତରକୁ କେମିତି ଯିବ? ଏଇଟା ଇମ୍ପସିବଲ। ଶିଳ୍ପାକୁ ଯାଉଛି ଆଉଥରେ ଫୋନ କରିବି। ଓହୋ,
କଣ ହେଇଛି ଶିଳ୍ପା? ତମେ ବାରମ୍ବାର ଏଠି ସେତେବେଳେ ଫୋନଟା କାହାର କାଟୁଛ? କଣ ଭବାନୀ ପାହାଡ଼ ସିଂ ଫୋନ କରୁଛନ୍ତି? ମାମା ଏମିତି କାହିଁକି କହୁଛନ୍ତି? ଭବାନୀ ପାହାଡ଼ ସିଂ ଶିଳ୍ପାଙ୍କୁ କଣ ପାଇଁ ଫୋନ କରିବେ?
ନାଇଁ, ସିଏ ମତେ କାହିଁ କଲ୍ କରିବେ?
କାହିଁକିନା ସେ ଅଲରେଡି ଜାଣିସାରିଥିବେ ଯେ ସେ ଯୋଉଠି ଗୁରୁଦେବକୁ ବାନ୍ଧିକି ରଖିଥିଲେ ସେଠି ଗୁରୁଦେବ ଆଉ ନାହାନ୍ତି, ମୁଁ ତାଙ୍କୁ ସେଠୁ ନେଇକି ଚାଲି ଆସିଛି। ସେଇଥିପାଇଁ ସେ ତମକୁ କଥାଟା ଜଣେଇ ସତର୍କ କରିଦେବା ପାଇଁ ଫୋନ କରିଥିବେ। ଏବେ ତେଣୁ ଏଇଟା ବେଟର ହବ କି ତମେ ତମ ଆଡୁ ତାଙ୍କୁ ଫୋନ କରିଦିଅ ଆଉ ତାଙ୍କୁ ଜଣେଇ ଦିଅ ଯେ ଗୁରୁଦେବକୁ ସାଙ୍ଗରେ ନେଇ ମୁଁ ଏଠି ଆସିକି ପହଞ୍ଚି ସାରିଲିଣି ଆଉ ନିର୍ବନ୍ଧ ବି ଅଟକେଇ ସାରିଲିଣି। ତା ନହେଲେ ତାଙ୍କ ଭଳିଆ ଗୋଟେ ମହାନ ହସ୍ତି ତମର କେମିତି କୋଉଠି କିଛି ଅସୁବିଧା ନ ହବ ସେଥିପାଇଁ ଘର ବାହାରେ ଜଗେଇକି ଠିଆ ହେଇଛନ୍ତି। ତେଣୁ ତମେ ଏମିତି ତାଙ୍କୁ ଇଗ୍ନୋର କରିକି ତାଙ୍କ ଫୋନ ନ ଉଠେଇକି କେମିତି ଏଠି ଚୁପଚାପ ଠିଆ ହେଇଛ? ସେଇଟା କଣ ଠିକ?
କ'ଣ କହିଲେ? ଭବାନୀ ପାହାଡ଼ ସିଂ ଆମ ଘର ବାହାରେ ଜଗିକି ଅଛନ୍ତି?
ହଁ ସମ୍ଭବ, ସେଇଥିପାଇଁ ତ ମୁଁ ଗୁରୁଦେବକୁ ଘରର ପଛ ଡୋର ବାଟେ ନେଇକି ଆସିଲି।
ଏଠି ଏସବୁ କଣ ଚାଲିଛି? ଇଏ ସବୁ କଣ କହୁଛନ୍ତି? ଏ ଭବାନୀ ପାହାଡ଼ ସିଂ ପୁଣି କିଏ? ତୁ କଣ ତାଙ୍କୁ ଜାଣିଛୁ?
ମୁଁ ସେତେବେଳୁ ଦେଖୁଛି ଆପଣ ମୋ ନାଁରେ ଫାଲତୁ କଥା ଗପି ଚାଲିଛନ୍ତି, ମିଛ କଥା କହି ମୋ ଉପରେ ଦୋଷ ଲଦି ଚାଲିଛନ୍ତି। ତା ଛଡ଼ା ମୁଁ ବୁଝିପାରୁନି ଭବାନୀ ପାହାଡ଼ ସିଂ ସାଙ୍ଗରେ ମତେ କାହିଁକି ଯୋଡୁଛନ୍ତି? ମୁଁ ତ ତାଙ୍କ ସାଙ୍ଗରେ କେବେ କଥା ହେଇନି କି ତାଙ୍କ ସାଙ୍ଗରେ ମୋର କିଛି ବି କଣ୍ଟାକ୍ଟ ନାହିଁ।
ଇଏ କଣ? ପ୍ରିୟା ଆଉ ଗୁରୁଦେବ ଏଠି?
ଯୋଉ କଥାକୁ ମୁଁ ଡରୁଥିଲି ସେସବୁ ସିଏ ହିଁ ହେଲା। ମୁଁ କିନ୍ତୁ ବୁଝିପାରୁନି, ମୁଁ ତ ବାହାରେ ହିଁ ଥିଲି, ପୁରା ଆଲର୍ଟ ଥିଲି, ତାପରେ ବି ମୋ ଆଖିରେ ଧୂଳି ଦେଇକି ପ୍ରିୟା ଘର ଭିତରକୁ ଚାଲି ଆସିଲା କେମିତି?
ଆଉ ମୁଁ ସତ କହୁଛି, ମୁଁ ଗୁରୁଦେବକୁ କିଡନାପ କରିନି। ଏମାନେ ସବୁ ମିଛ କହୁଛନ୍ତି।
ଚୁପ୍ କର। ମିଛ ଆମେ କହୁନୁ, କହୁଛୁ ତୁ। ମୁଁ ରୁମ୍ରେ ଶୋଇଥିବା ସମୟରେ ତୁ ହିଁ ମୋତେ ଅଚେତ କରି ଲୋକ ଲଗେଇ ଏଠୁ ଉଠେଇ ନେଇଥିଲୁ। ସେତେବେଳେ ମୁଁ ତୋ ମୁହଁ ଦେଖିନି, ହେଲେ ମୁଁ ତୋ ହାତ ଦେଖିଛି। ତୁ ମୋତେ ରୁମାଲ ଶୁଙ୍ଘେଇ ମୋତେ ଅଚେତ କରିବା ପୂର୍ବରୁ ମୁଁ ତୋ ହାତଟାକୁ ଧରି ନେଇଥିଲି।
ଆଉ ଏଇସବୁ ଭିତରେ ଶିଳ୍ପା ତାଙ୍କ ହାତରେ ଯୋଉ ବ୍ରେସଲେଟଟା ପିନ୍ଧିଥିଲେ, ସେଇଟା ତାଙ୍କ ହାତରେ ବାଜି ହାତଟା କଟି ଯାଇଥିଲା ଆଉ ସେଥିରୁ ବ୍ଲଡ ବାହାରୁଥିଲା, ଯୋଉଟା ମୁଁ ନିଜ ଆଖିରେ ଦେଖିଛି। ଆରେ ତମ ହାତ ଏମିତି ଖଣ୍ଡିଆ କେମିତି ହେଲା? ଆଉ ତାପରେ ମୁଁ ଯେତେବେଳେ ଗୁରୁଦେବଙ୍କ ରୁମକୁ ଯାଇଥିଲି, ତାଙ୍କ ରୁମରୁ ଗୋଟେ କ୍ଲୋରୋଫର୍ମ ପକା ହେଇଥିବା ରୁମାଲ ବି ପାଇଥିଲି। ଆଉ ସେଇଟା ଦେଖିଲା ପରେ ମୋ ସନ୍ଦେହଟା ପୁରା ଦୃଢ଼ ହେଇଗଲା। ଏ ରୁମାଲ ଗୁରୁଦେବଙ୍କ ରୁମରେ?
ଶିଳ୍ପା, ଏସବୁ କଥା କ'ଣ ସତ? ତମେ କ'ଣ ଗୁରୁଦେବକୁ କିଡନାପ କରିଥିଲ?
ନାଇଁ ସମ୍ଭବ, ମୁଁ ଏସବୁ କରିନି, ମତେ ବିଶ୍ୱାସ କର। ଆଉ ଏଇ ପ୍ରିୟା ଆଣ୍ଟି ଆଉ ବଂଶୁ ମିଶି ଯେମିତି ଉଷା ଆଣ୍ଟିଙ୍କ ନାଁରେ ମିଛ କହି ତାକୁ ଫସେଇ ଦେଇଥିଲେ, ଆଜି ମୋ ନାଁରେ ବି ସେମିତି ମିଛ କହି ମତେ ଫସେଇବାକୁ ଚେଷ୍ଟା କରୁଛନ୍ତି।
ଚୁପ୍ କର ଶିଳ୍ପା, ମିଛ କହିବା ବନ୍ଦ କର। ତୁ ଗୁରୁଦେବକୁ ଜୋର ଜବରଦସ୍ତି ଏ ଘରୁ ନେଇ ଅନ୍ୟ କୋଉଠି ଲୁଚେଇ ରଖିଥିଲୁ। ଆଉ ଏ କଥା ଖାଲି ପ୍ରିୟା କହୁନି, ଏ କଥା ଗୁରୁଦେବ ବି କହୁଛନ୍ତି।
ମତେ ବିଶ୍ୱାସ କରନ୍ତୁ, ମୁଁ ଗୁରୁଦେବକୁ କିଡନାପ କରିନି। ଏମାନେ ମୋ ନାଁରେ ମିଛ କହୁଛନ୍ତି।
ମୁଁ ଜାଣିପାରୁଛି ତମେ ମିଛ କହୁଛ ଶିଳ୍ପା, କାହିଁକି ନା ମୋ ମାମାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି, ସେ କେବେ ବି ମିଛ କହିବେନି।
ମମି, ଡାଡି, ଆକ୍ଚୁଆଲି ମୁଁ ଆପଣଙ୍କୁ ଏଯାଏଁ ବି ଗୋଟେ କଥା ଲୁଚେଇଛି। ସମ୍ଭବଙ୍କର ଏଯାଏଁ ବି ଡିଭୋର୍ସ ହେଇନି। ଆଉ ଏ ପ୍ରିୟା ଆଣ୍ଟି ହେଉଛନ୍ତି ସମ୍ଭବଙ୍କର ଶାଶୁ। ଆଉ ଇଏ କେବେ ବି ଚାହୁଁନାହାନ୍ତି ସମ୍ଭବଙ୍କର ମୋର ନିର୍ବନ୍ଧ ହଉ। ଆଉ ସେଥିପାଇଁ ତ ସମସ୍ତଙ୍କ ସାମ୍ନାରେ ମୋ ନାଁରେ ମିଛ କହି ଦୋଷ ଲଦି ଚାଲିଛନ୍ତି। ଆଉ ତାପରେ ବି ମୁଁ ଏମିତି କରିବି କଣ ପାଇଁ? ଘର ଲୋକ ତ ସମସ୍ତେ ଚାହୁଁଥିଲେ ସମ୍ଭବଙ୍କ ସାଙ୍ଗରେ ମୋର ନିର୍ବନ୍ଧ ହଉ, ବାହାଘର ହଉ। ତା ଛଡ଼ା ସମ୍ଭବ ବି ତ ହଁ ମାରିଥିଲେ ନା, ତାହେଲେ ମୁଁ କଣ ପାଇଁ ଗୁରୁଦେବଙ୍କ ସାଙ୍ଗରେ ଏମିତି କରିବାକୁ ଚାହିଁବି? ଗୁରୁଦେବ ମତେ ଭୁଲ ବୁଝୁଛନ୍ତି। ତା ଛଡ଼ା ଗୁରୁଦେବଙ୍କ କଥା ଅନୁସାରେ ତାଙ୍କୁ ଯିଏ ବେହୋସ କରିଥିଲେ ସେ ତାଙ୍କୁ ଦେଖି ନାହାନ୍ତି। ସେଥିପାଇଁ ସେ ଏବେ ଯାହା ବି କହୁଛନ୍ତି ଏ ପ୍ରିୟା ଆଣ୍ଟି ତାଙ୍କୁ ବୁଝେଇଛନ୍ତି ଆଉ ଶିଖେଇଛନ୍ତି। ମତେ ତ ଲାଗୁଛି ଏ ନିର୍ବନ୍ଧ ଅଟକିବା ପାଇଁ ପ୍ରିୟା ଆଣ୍ଟିଙ୍କର ଇଏ ଗୋଟେ ବଡ଼ ପ୍ଲାନ୍।